କ୍ଷମାବିନ୍ଦୁଙ୍କୁ ମନ୍ଦିରରେ ବାହା କରାଇ ଦେବି ନାହିଁ, କ୍ଷମାବିନ୍ଦୁଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ବିଜେପି ନେତ୍ରୀ ସୁନୀତା ଶୁକ୍ଲା। ଆତ୍ମବିବାହ ବା ନିଜେ ନିଜକୁ ବାହା ହେବା ହିନ୍ଦୁବାଦ ବିରୋଧୀ ବୋଲି କହିଛନ୍ତି ବିଜେପି ନେତ୍ରୀ। କ୍ଷମାବିନ୍ଦୁ ଯଦି ମନ୍ଦିରରେ ବିବାହ କରିବାକୁ ଚାହୁଁଛନ୍ତି, ତାଙ୍କୁ କରାଇ ଦେବୁ ନାହିଁ। ଏଭଳି ବିବାହ ହିନ୍ଦୁବାଦ ବିରୋଧୀ। ହିନ୍ଦୁ ସଂସ୍କୃତିରେ ଏଭଳି ବିବାହ କେଉଁଠି ଲେଖା ହୋଇନାହିଁ। ଏ ବିବାହ ହିନ୍ଦୁ ଜନସଂଖ୍ୟା ହ୍ରାସ କରିବ ବୋଲି କହିଛନ୍ତି ସୁନୀତା ଶୁକ୍ଲା। ଗୁଜରାଟ ବଦୋଦରାର କ୍ଷମା ବିନ୍ଦୁ ନିଜକୁ ବିବାହ କରିବେ ବୋଲି ଘୋଷଣା କରିଛନ୍ତି। ଆସନ୍ତା 11 ତାରିଖରେ ମନ୍ଦିରରେ ଏହି ବିବାହ ହେବାକୁ ଯାଉଛି। ଯୁବତୀ ଜଣକ ହନିମୁନ୍ ଟ୍ରିପ୍ରେ ମଧ୍ୟ ଯିବେ। 24 ବର୍ଷୀୟ ଯୁବତୀ ଜଣକ ଅନେକ ଦିନ ଧରି ଏପରି କଳ୍ପନା କରିଥିଲେ ବୋଲି କହିଛନ୍ତି। ଏହି ବିବାହ ଭାରତରେ ପ୍ରଥମ ବିବାହ, କିନ୍ତୁ ବିଶ୍ୱରେ ନୁହେଁ। ବିଶ୍ୱର ଅନେକ ଉଦାହରଣ ରହିଛି। ପ୍ରଥମ ଥର ପାଇଁ ଭାରତରେ ଏପରି ବିବାହ ହେବାକୁ ଯାଉଛି। ନିଜେ ନିଜକୁ ବିବାହ କରିବେ ବୋଲି ଘୋଷଣା କରିବା ପରେ ଚର୍ଚ୍ଚାରେ ଅଛନ୍ତି ଗୁଜରାଟର ଏ ଯୁବତୀ ଜଣକ। ସମାଜସେବୀ ଅନୁରାଧା ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କିତ ଆଲୋଚନା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପୂର୍ବରୁ ଚର୍ଚ୍ଚାରେ ଆସିଥିଲେ କ୍ଷମା ବିନ୍ଦୁ, ନିଜେ ନିଜକୁ ବାହା ହେବା ନେଇ ଘୋଷଣା କରିବା ପରେ ଚର୍ଚ୍ଚା ପରିସର ଭିତରକୁ ଆସିଥିଲେ ଏବଂ ଏବେ କୋଉଠି ନା କୋଉଠି ଘଟଣା ଟିକେ ଆଉ ଟିକେ ବୋଧହୁଏ ଜଟିଳ ପରିସ୍ଥିତି ଆଡ଼କୁ ମୁହାଁଉଛି, ଯେତେବେଳେ ବିଜେପି ନେତ୍ରୀ ସୁନୀତା ଶୁକ୍ଲା କହୁଛନ୍ତି ଯେ କ୍ଷମା ବିନ୍ଦୁକୁ ଆମେ ବିବାହ କରିଦେବୁ ନାହିଁ, ଏହା ହିନ୍ଦୁ ବିରୋଧୀ।
ଦେଖନ୍ତୁ, ଗୋଟେ ପପୁଲେସନ କଣ୍ଟ୍ରୋଲ କରିବା ପାଇଁ ଆମକୁ ଏଇଭଳିଆ ଷ୍ଟେପ କିଛି ଦରକାର ନାହିଁ, ଆବଶ୍ୟକତା ବି ନାହିଁ। ଆମେ ଯଦି ପପୁଲେସନ କଣ୍ଟ୍ରୋଲ କରିବାକୁ ଚାହୁଁଛେ, ସେଥିରେ ଦେଶର ଆମେ ବରଂ ସେ ଉଦ୍ଦେଶ୍ୟରେ କାମ କରିବା ଉଚିତ, ଆମର ଦେଶରେ କେମିତି ନୀତି ନିୟମର ପରିବର୍ତ୍ତନ ହବ। ଯଦି ଆମେ ମଝିରେ ଗୋଟେ ଟୁ ଚାଇଲ୍ଡ ନର୍ମ କଥା ଆମର ଆସିଥିଲା, ସେଥିପାଇଁ ଯଦି ଟୁ ଚାଇଲ୍ଡ ହେବେ ସେମାନଙ୍କୁ ବହୁତ ପ୍ରକାରର ପ୍ରୋତ୍ସାହନ ସରକାର ଦଉଥିଲେ ଏବଂ ସେଥିପାଇଁ ଗୁଡାଏ ଫୋକସ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ତ ଆମର ନୀତି ପଲିସିରେ ପରିବର୍ତ୍ତନ କରିବା ପାଇଁ କାମ କରିବା ଦରକାର ଏବଂ ସିଧାସଳଖ ଗ୍ରାସରୁଟରେ ମଧ୍ୟ ଫ୍ୟାମିଲି ସହିତ କାମ କରିବା ଦରକାର ଯେ ଆମେ କେମିତି ପପୁଲେସନ କଣ୍ଟ୍ରୋଲ କରିବା ପାଇଁ। ସେଥିପାଇଁ ଗୋଟେ ନିଜେ ଅବିବାହିତ ରୁହନ୍ତୁ, କଣ ଏମିତି ନିଜେ ନିଜକୁ ବାହା ହବାର ସେଇଟା ଗୋଟେ, ଏଇଟା ମତେ ଲାଗେ ଯେ ବହୁତ ଗୋଟେ ମିଡିଆ ହାଇପ୍ ବା ଏମିତି ସବୁ କିଛି କାର୍ଯ୍ୟକ୍ରମ ଯୋଉଟା ଗୋଟେ
ପବ୍ଲିସିଟି ଷ୍ଟଣ୍ଟ କୁହାଯାଇପାରେ କି ମ୍ୟାଡ଼ାମ?
କଣ କୁହନ୍ତୁ?
ପବ୍ଲିସିଟି ଷ୍ଟଣ୍ଟ ପାଇଁ କ୍ଷମା ବିନ୍ଦୁ
ହଁ, ଏମିତି ବି ହେଇପାରେ। କାହିଁକି ଗୋଟେ ଶୁଣନ୍ତୁ, ଆପଣ ଯେମିତି କଥାଟା କହିବେ ଯୋଉଟା ସମାଜ ମାନେ ଯୋଉଟା ଗୋଟେ ଗ୍ରହଣୀୟ କଥାଟା, ଆପଣ ନିଜେ ବରଂ ଗୋଟେ ଆମ୍ବାସେଡର ହୁଅନ୍ତୁ, ମୁଁ ବହୁତ ଲୋକଙ୍କୁ ପରିବର୍ତ୍ତନ କରିବି। ମୁଁ ଠିକ ଅଛି, ବହୁତ ଝିଅ ଅବିବାହିତ ରହିଯାଉଛନ୍ତି, ବହୁତ ପୁଅ ଅବିବାହିତ ରହୁଛନ୍ତି, ସେମାନେ ଚାହୁଁନାହାନ୍ତି ମ୍ୟାରେଜ ରେ ଆସିବା ପାଇଁ। ଏଇଟା କିଛି କେହି କାହାକୁ ବାଧ୍ୟ କରିପାରିବେନି ବିବାହ କରିବା ପାଇଁ। ହଁ, କିନ୍ତୁ
ମ୍ୟାଡାମ, ଆଉ ଗୋଟିଏ ଦିଗକୁ ଆପଣ କେମିତି ଦେଖିବେ, ଯେତେବେଳେ ଇଏ ବାକ୍ ସ୍ୱାଧୀନତାର ଦେଶ କୁହାଯାଉଛି, ଆମେ ନିଜେ ନିଜ ମାନେ ବାର୍ତ୍ତା ଆମେ ଦେଇପାରିବୁ, ନିଜ କ'ଣ କରିବୁ, ନିଜ ଅଧିକାର ଆମେ ସେ କଥା ଆମେ କହିପାରିବୁ, ସେତେବେଳେ ଏଠି ବିଜେପି ନେତ୍ରୀ ସୁନୀତା ଶୁକ୍ଲା ଯାହା କହୁଛନ୍ତି ଯେ ଏହା ହିନ୍ଦୁବାଦ ବିରୋଧୀ, ଏ ଯୁକ୍ତିଙ୍କୁ ତାଙ୍କର କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଏଥିରେ ଧର୍ମ ଏସବୁ ଆଙ୍ଗେଲକୁ ଆସିବିନି, ମୁଁ ଗୋଟେ ଅଲଗା ଆଙ୍ଗେଲରେ କହିବି। ଯେତେବେଳେ ଯୋଉମାନେ କଣ ବିବାହ କରିଛନ୍ତି ସେମାନେ ଜନସଂଖ୍ୟା ନିୟନ୍ତ୍ରଣ କରୁନାହାନ୍ତି? ମୋର ସେଇ ପ୍ରଶ୍ନ। ସେ ଯେକୌଣସି ଧର୍ମର ହଉନାହାନ୍ତି କାହିଁକି, ସେ ବହୁତ ଜଣ ଲୋକ ଆଜି ସଚେତନ, ସେମାନେ ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ ଆରମ୍ଭ କରି, ଶିକ୍ଷିତଙ୍କଠୁ ଅଶିକ୍ଷିତଙ୍କ ପର୍ଯ୍ୟନ୍ତ ଆରମ୍ଭ କରି, ଯୋଉମାନେ କି ୱାନ୍ ଚାଇଲ୍ଡ ବା ଟୁ ଚାଇଲ୍ଡରେ ନିଜକୁ ରେଷ୍ଟ୍ରିକ୍ଟ କରୁଛନ୍ତି। କାହିଁକି ଆଜିକା ଜୀବନରେ ଏତେ କଷ୍ଟଲି ହେଇଛି ମାନେ ଆମର ଚଳିବା, ତ ଏଇଠି ଦୁଇ ସନ୍ତାନରୁ ଅଧିକା ଯାହାକୁ ହଉଛି, ଗୋଟେ ସନ୍ତାନରୁ ଅଧିକ, ବହୁତ ଜଣ ଗୋଟେ ସନ୍ତାନରେ ଅଛନ୍ତି। ତ ଏଇଟା କଣ ବିବାହ କଲେ କଣ ପପୁଲେସନ କଣ୍ଟ୍ରୋଲ ଲୋକ କରୁନାହାନ୍ତି କି? ଏଭଳିଆ ଚିନ୍ତାଧାରାକୁ ଜମା ପ୍ରଚାର ପ୍ରସାର କରିବା ଉଚିତ ନୁହେଁ। ବହୁତ ଲୋକ ନିଜେ ବିବାହ କରି ମଧ୍ୟ ସେମାନେ ଏଭଳିଆ ଯୋଉ ନୀତିକୁ ବା ପପୁଲେସନ କେମିତି କଣ୍ଟ୍ରୋଲ ରହିବ ସେମାନେ ମଧ୍ୟ ଚିନ୍ତା କରୁଛନ୍ତି, ସହଯୋଗ କରୁଛନ୍ତି। ଏଇଟାକୁ ଆମେ ଆହୁରି ଟିକେ ପ୍ରଚାର ପ୍ରସାର କରିବା ଆବଶ୍ୟକ ଏବଂ ଲୋକମାନେ ସଚେତନ ହବା ଦରକାର। ଆମେ ଯଦି ଗୋଟେ ବା ଦୁଇଟି ସନ୍ତାନରୁ ଅଧିକା ଯାଉଛେ ତାହେଲେ ଆମର ପପୁଲେସନ ବହୁତ ବଢିବ, ଯୋଉଟା କି ଆମ ପାଖରେ ଖାଦ୍ୟ ଶସ୍ୟର ଅଭାବ, ଆମ ପାଖରେ ବହୁତ ଗୁଡାଏ କ୍ଲାଇମେଟ ଉପରେ ଇଫେକ୍ଟ ପଡିବ, ଅନେକ ଗୁଡାଏ ସମସ୍ୟା ସେତେବେଳେ ଆସିବ।
ଯଦି ଆମ ନିଜ ପାଖରେ ଖାଇବାର ମାନେ ସାଧନ ନାହିଁ, ଆମେ 5ଟା 6ଟା ପିଲା ଜନ୍ମ କରିକି ସେମାନଙ୍କୁ କଷ୍ଟ ଦବା କାହିଁକି? ଏଭଳିଆ ପ୍ରକାରର ଆମେ ସଚେତନତା ସୃଷ୍ଟି କରିବା ଦରକାର ଏବଂ ସରକାରଙ୍କର ନୀତି ନିୟମରେ ଯୋଉ ପରିବର୍ତ୍ତନ ଆସିବା ଦରକାର, ଯୋଉଟା କି ଆମେ କହୁଥିଲେ ଟୁ ଚାଇଲ୍ଡ ନର୍ମ। ବହୁତ ମଝିରେ ଯୋଉ 2 ଜଣ ପିଲା ଯାହାର ହେବେ ତାଙ୍କୁ ଗ୍ରୀନ କାର୍ଡ ମିଳିବ, ତାଙ୍କୁ ବହୁତ ଗୁଡାଏ ଫ୍ୟାସିଲିଟି ମିଳିବ, ସେଇଭଳିଆ ଗୋଟେ ପ୍ରକାରର ଯୋଉ ପ୍ରୋତ୍ସାହନ ସରକାରଙ୍କଠୁ ମିଳୁଥିଲା, ସେଇଥିରେ ମଧ୍ୟ ବହୁତ ଜଣ ଆଗକୁ ଆସୁଥିଲେ।
ବିଲକୁଲ ମ୍ୟାଡ଼ାମ, କ୍ଷମା ବିନ୍ଦୁଙ୍କ ନିଜେ ନିଜକୁ ବିବାହ କରିବା ନିଷ୍ପତ୍ତି ବର୍ତ୍ତମାନ ଜଟିଳତା ସ୍ଥିତି ଆଡ଼କୁ ଯାଉଛି। ବିଜେପି ନେତ୍ରୀ ସୁନୀତା ଶୁକ୍ଲା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଇଏ ହେଉଛି ହିନ୍ଦୁବାଦ ବିରୋଧୀ କଥା, ହିନ୍ଦୁ ସଂସ୍କୃତିରେ ଏଭଳି କିଛି କଥା ନାହିଁ, ତେଣୁ କ୍ଷମା ବିନ୍ଦୁକୁ ଆମେ ବିବାହ କରାଇଦେବୁ ନାହିଁ, ଏ ପ୍ରକାର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଅନୁରାଧା ମହାନ୍ତି, ସମାଜସେବୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।